Hello friends, welcome back to my channel Sambalpuri blogger Nirupama. ଆଉ ଏଇଟା ବସିଛେଁ, ଚା ଟିକେ ଅଟକିଛୁଁ ଗୁରସ୍ ବାଲାକେ। ଗୁରସ୍ ବାଲା ଆଏବାର୍ ନି ତାଲି, ଟାଇମ୍ ନି ହେବାର୍ ତାଲି। ପାନି ସରିଗଲା। କାଲି ଆମର୍ ମୋଟରଟା ଖରାପ ହେଇଯାଇଛେ ବେଲେ ହେଟା ପାନି ସରିଗଲା। ଆଜି ବାପା ଆସିଲେ ସାଜବେ, ବାପା ସାଜସନ୍। ଏବେ ଚାହା ପିଆଇବେ, ଗୁରସ୍ ବାଲା ନି ଆବାର୍ ତାଲି, ଆଇଲେ ସାଜବେ। ଆଉ ତାପରେ କାଣା ଟିଫିନ୍, କାଲିର ମଣ୍ଡା ପିଠା ଅଛି, ଚା ମଣ୍ଡା ପିଠା ଟିଫିନ୍ କରିଦେମା, ଆଉ କାଣା ଟିଫିନ୍ ବନାମୁ ହେଲେ। ଆଉ ସୀମା ଏଟା କାଲି ଯେଇ ନି ପାରିଲା, ଏବେ ଆସିଲେ ବାପୁନ ଯିବା ବାହାରିଲାନ। କାଲି ବର୍ଷା ବହୁତ ହେଲା ତାକର ଗାଁରେ ଯେ ବାପୁନ ଆସି ନି ପାରିଲେ ତାକର ସେନ। ଆଉ ଦେଖୁନ୍, କାକା ହେଟା ଟେଙ୍ଗନି ମାଛ ଆନିକରି ଉଲାଲିନ। ଆଜି ଭାବୁଥିଲି ଆଜି ଦିନଟା ସାଧା ସୁଧି ହେଲେ ଖାଏମାନି, ବୋର୍ ଲାଗଲାନ ଏନ୍ତା ସେନ୍ତା ଖାଇକରି ବୋଲେକେ ଫେର୍ ଆନଲିନ। ଫେର୍ ବନାମା ଭାବଲି ଡାଲମା। ଆର୍ ସେ ପଣସ ଦେଖୁନ୍ ଏତେ ଦିନ ରହିଯାଉଛି ବେଲେ ଆଜି ଯେନ୍ତା କଲେ ବି ସେ ପଣସକେ, ହଁ, ପଣସକେ ଆଜି ଚିଲି କରିଦେମି ଆଉ ଭଜା ଭୁଜି କାଣା କରି ଖଟା କରିକରି। ଏଟା ତ ମାଛ ଫେର୍ ରାନ୍ଧବେ। ଏଟା ସେ ମାଛ ସେ ଆମର ବଏଁରି ଟେଙ୍ଗନି ଯେନ୍ ଥିସି ଏନ୍ତାଟା ଆନିଛନ୍, ବେସର କରାହେବା। ଆର୍ ମା ଆଡ଼େ ଚାଉଲ୍ ବାଛିଲିନ। ଆର୍ ସଭେ ଆଇଲୁନ, ପହେଲା ଆଜି ଟିଫିନ୍ ନାସ୍ତା କର୍ମୁ, ଚା ଆଇଲେ। ତାପରେ ବ୍ଲଗ୍ରେ ରହିବେ ତ କାଣା କାଣା କର୍ମା ଯେ। ଏ ଦେଖ, ଆମର୍ ବାବୁକେ ନେଇ ଯା ବୋଲି କାନ୍ଦୁଛେ ଏଇଟା। ଆଉ ବାହାରଲା। ପଲେଇ ଆବୁ ରେ ବାବୁ, 2 ଡେ ରେ। ତାର ବାପା ଆଇଲେ ନ ଯେ ଏଟା କାନ୍ଦୁଥିଲା। ପଲେଇ ଆବୁ 2 ଡେ ରେ।
ଜୁତା ପିନ୍ଧେ ବାବୁ, ଜୁତା।
ଏ କନୁ, ସେ କନୁ, ସେ କନୁ, ଏ କନୁ।
ଏ ଜୁତା ପିନ୍ଧ। ମାମୁଁ ନେଇଯିବ।
2 ଡେ ପରେ ପଲେଇ ଆଇବା ଯେ। ଫୋନ କରବୁ।
2 ଦିନ ରହେବା ଯେ।
ହଏ।
ଆଗରୁ ତୋର ମାମୁଁ ଆଇଲା ଆଗରୁ ପଲେଇଥିବୁ।
ଏ ପଲେଇ ଆଇଥିବା ନ। ଦେ ବାହାରଲେ ଆମର୍ ବାବୁ ଘରେ। କାଁ କରବା ଦେଖରେ, କେତେ ପଇସା ପାଇଗଲାନ ଆମର୍ ବାବୁ ରେ। ଆମର୍ ବାବୁକେ ତାର୍ ମାମା ପଇସା ଦେଲି ରେ। ଏଁ? ଗଲା ସୀମା ଫାଇନାଲି 3-4 ଦିନ ଯିମି ଯିମି ବୋଲି କରି। ଖୁସ୍ ରହ, ଖୁସ୍ ରହ। ମା ଦେଇଥିଲେ ଏଟା କେନ ଦେଖ ଭରିଛି କେଁ ହେଲେ ଫେର୍ କେଁ କାନ୍ଦଲାନୁ? ଭୁଆସେନ୍ ଯାଉଛି ରେ, ତାର୍ ମା କାନ୍ଦବାର କଥା, ତାର୍ ମା କାନ୍ଦଲାଟା ଛାଡ଼ଲା, ଏନ୍ତା ସେ କାନ୍ଦୁଛି। ହେତେ ନି ଜଗୋ, ତମେ ମାନେ ଯେତେ ପାଖେ ଯିବ ହେତେ କାନ୍ଦବା। ହଏ, ଜଙ୍ଗଲକେ ଯାଉଛେ ବଲିଆ ଲାଗୁଛେ ଆମର ବାବୁକେ।
ଆକ୍ଚୁଆଲି ତାର କିଛି ପ୍ରୋବ୍ଲେମ ନି ହଉତେ ନି ବେଟା, ଏଇଟା ଏଥର ମୋବାଇଲଟା।
ଥଣ୍ଡା ବଢ଼େ ବଢ଼େଟା ଗୁଟେ ପିଇ ଦଉଥିଲେ ଦିନେକେ। ମୁହଁ ଦେଖ ରେ ହୋଲି। ଏ ଧର, ଏ ଧର ବାବୁ। ବାଏ ବାଏ, ଯା। ଆର୍ ଶୁନଲା ନ ସେ। ଗଦେଇଛେଁ ସବୁ, କାଣା ରାନ୍ଧମି, କାଣା କାଟମି ଯେ। ଇଆଡ଼େ, ଇଆଡ଼େ, ଇଆଡ଼େ ସବୁଆଡ଼େ। ଆର୍ ଖୁଡ଼ି ଭିତରେ ଗୁଆସମି ବାଛୁଛନ୍। ଆଁ? ବୁଇ ସେ ବିସ୍କିଟ ଆଉ ଚାହା ବୋଲୁଥିଲା। ସେ କାଲି ଯେନ୍ ଖୁଡ଼ି ଦେଇଥିଲେ ବିସ୍କିଟ ଆଉ ଚାହା ଖାଇବା ପରେ। ହଁ, ଏଟା ସୀମା ଗଲା। ତାପରେ ଏଟା ରନ୍ଧା ରନ୍ଧି ଷ୍ଟାର୍ଟ କରୁଛୁଁ। କାଣା କାଣା ମାଛ ଆନିଛନ୍ ରାନ୍ଧବେ, ଖୁଡ଼ି ଭିତରେ ରାନ୍ଧବେ। ଆଉ ଏଟା ମୁଇଁ ଶାଗ, ଡାଲମା, ଆର୍ ଏଇଟା ଚିଲି ପଣସ, କାଣା କାଣା କରମୁ ସବୁ ତ ଗଦେଇଛେଁ ଏଟା ଭଜା ଭୁଜି। ହେଲା, ପରିବା ତ କାଟୁଥିଲି, ଡାଲମା ପରଜି ଦେଲିନ, ସ୍ପେଶାଲ ଡାଲମା। ଖଟା, ଟମାଟୋ ଖଟା ହେଇଗଲାନ, ଭାତ ହେଲାନ। ଆଉ ଏଇଟା ତେଲ ବସେଇଛେଁ, ଚିଲି ପଣସ ବନାମି, ପଣସ ଛାନମି ଆଉ ଚିପ୍ସ ମାନେ ଛାନମି। ପଣସକେ ଟିକେ ବଏଲ୍ କରିଦେଇଛେଁ ହାଫ୍, ଆଉ ଚିଲି ପଣସ ବନାମା, ଆଉ ଡାଲମା ତ ହେଇଗଲା। ଆଉ ଉଲ୍ଲେଇ ଦେସି। ଏଟା ଗୋଟେ ହେଇଗଲାନ। ଏଟା ଗୋଟେ ଘନା ବସେଇଛେଁ, ଏଟା ଗୋଟେ ଘନା ହେଇଗଲା। ଆଉ ଏଟା ଦେଖୁନ୍ ସବୁ ବାକି ସବୁ ଏଇଟା ବାଇଗଣ ଆଉ କକୁଡ଼ୁ, ଆଲୁ ଆଉ ପୋଟଲ। ହେଟା ସେ ଦେଶୀ ପୋଟଲ ନି, ସେଟା ସେ ବିଦେଶୀ ପୋଟଲ ବାପା ଖାଏସନ୍, ମୁଇଁ ଦେଶୀ ପୋଟଲ ଡାଲମାରେ ଦେଇଛେଁ। ଆଉ ଏଇଟା ଟିକେ ହେବା, ବଏଲ୍ କରିଦେଇଛେଁ, ଖାଲି ଟିକେ ଜଷ୍ଟ ସିଝିବା, ଖାଲି ଚିଲି କରିଦେମା। ରାନ୍ଧୁଛନ୍, ମାଛ ହେଲାନ, ତାପରେ ଏଇଟା ସୋରିଷ ବଟା ଦେଇ ଦଉଛନ୍, ହଳଦୀ, ମିର୍ଚା ଗୁଣ୍ଡ ସବୁ ଏଥିରେ ଏକା ଦେଇ ଦେଇଛନ୍ ନ। ଟମାଟୋ ବି ବାଟି ଦେଇଛନ୍। ହଁ। ଫେର୍ କେତେ ଆଇଁଷ ହାତ ହେଇକରି 50 ଥର ନେଇ ଯାଉଛନ୍ତି। ଏଇଠି ଧୁଇ କରି ଦେଇଦିଅ ନିଜେ। ତ ଖାଲି ଫୁଟବା, ଧନିଆ ପତର ଦେଇଦେଲେ ହେଲା ବୋଲ। ମାଛ ତ ବେସର ତ ଭାଜବାର ନେଇ ଥାଏ, ଖାଲି ଫୁଟାନ।
ଫୁଟିଲେ କରିବ, ବଢ଼ିଆ ହବା।
ଦେଖ, ଏଇଟା ହେଇଗଲାନ। ସରିଗଲା 90%। କାଣା 90%? ଓ ପିଆ, ଓ ହଁ, ବଢ଼ିଆ ପାଇଲା। ଓ ହଁ, ଆମର ପିଆର 10th exam ଥିଲା ନା, 90% ପାଇଲା। ଏଇଟା ମା କହୁଛନ୍। ସୀମା ଗଲା ବେଲେ ବାଟେ ମାଇକେ ଦେଖିଲା, ମାଇ ସ୍କୁଲ ଯାଉଥିଲେ କାଁ ହେଲେ ଯେ। ଏଇଟା ଫୁଟବା, ତାପରେ ଧନିଆ ପତର ଦିଆ ହେବା। ମାଛ ହେଇଗଲା। ଶୁଖିଗଲା। ଦେଇଦିଅ। ଆଉ ଟିକେ ଫୁଟବା ନା ବେସର।
ନାଇଁ, ବେଶୀ ଜୋର କଲେ ଭଲ ଲାଗେ।
ଦେଖ। ହେଇଗଲା ନା। କାଁ ମାଛ ବସନ୍ କି ଟିକେ?
ଟେଙ୍ଗନି ମାଛ।
ଟେଙ୍ଗନି ମାଛ ଦେଖୁନ୍, ଟେଙ୍ଗନି ମାଛର ଝୋଲ। ଧନିଆ ପତ୍ର ଖାଲି ଦେଇଦିଅ, ହେଇଗଲା। ହେଇଗଲା। ଏଟା ଚିଲି ପଣସ ହେଇଗଲା, ଆଉ ଏଇଟା ସବୁ ପ୍ରକାର ଚିପ୍ସ ମାନେ ବି ହେଇଗଲା, ସବୁ ରନ୍ଧା ସରିଗଲା। ଏବେ ଯିମା ଟିକେ ରେଷ୍ଟ ନେମା, ତାପରେ ଲୋରିଲେ ଫେର୍ ରୁଟି ବନାଲେ ଯାକ ସେ ରୁଟି ଆଉ ପଣସ ଚିଲି ଖାଇବା ପୁରୀ। ଏଟା ଆମେ ଖାଇ ବସଲୁନ ପଖାଲ ଡାଲମା ଯେ ଗଞ୍ଜେ ଗଞ୍ଜେ ଆଣିଛୁ ମୁଇଁ ଆର୍ ଖୁଡ଼ି ଦେଖୁନ୍। ହେଟା ନ ସବୁ ଖାଇଦେଲୁ ପିକ୍। ତ ବେଶୀ ଲୋକ ନି ଖାନ୍, କାଁ କରମୁ ଆରୁ, ଆମେ ଖାଇଦେଲେ ପଟିଗଲା। ଆର୍ ଆମେ ଖାଇ ବସଲୁନ, ଲୋରିଟା ଜୁଗିଛୁ ଫୋନ୍ ନେବା ଯେ, କାଁ କରବା ଯେ।
ଟିଚର।
ହଁ, ସେ ଗଲା ଆର୍ କାଁ କରବା ୟାର, ତାର କାମ କାଣା ଆରୁ।
ପଢ଼ିବି ତ ସାନି ନ।
ହଁ। ଦେଖୁନ୍, ଏଇଟା କର ରଖିଦିଅ ଏଇଟା। ଏଇଟା କରୁଛେଁ ପାଲକ ପୁରୀ ଆଉ ପରଟା କରାହେବା। ଆଉ ସିଆଡ଼େ ଚନା ତରକାରୀ। ଏଇଟା ଚିଟକୁଛେଁ, ରୁଟି କରା ସରିଲାନ, ଏଇଟା ବଟା ହେଇଛେ ମସଲା। ଗ୍ରାଇଣ୍ଡିଙ୍ଗ କରି।
ମାଣ୍ଡିଆ ଟିକରି।
ହଁ, ସିଆଡ଼େ ମାଣ୍ଡିଆ ଟିକରି କରୁଛନ୍ ମା।
ମାମା ମାଣ୍ଡିଆ ଟିକରି।
ଆଉ ଏଇଟା ଢାପି ଦେ ମା।
ମାଇନ ଏଟା ଚିଟକୁ। ସାନ ମାମା, ତମେ କାଁ କରୁଛ?
ଆରେ ଦୁଇଟା ଏଇଟା ବି କେତେ କର୍ମା ବେଶୀ।
ସାନ ମାମା କିଛି କାମ ନି କରବା, ଖାଲି ତାୱା ତୁବି ଇଆଡୁ ସିଆଡୁ ଧୁଆ ରଖା ରଖି କରୁଛେ, କିଛି କାମ ନି କରବା।
ଲୋରି ଲାଗି ପୁରୀ କରାହେଇଛେ, ପୁରୀ ଆର୍ ଛୋଲେ ସେ ଖାଇବା ଏଇଟା।
ତ ପରଟା।
ଆର୍ ଆମେ ପରଟା ଛୋଲେ ଖାଇମୁ।
ବିଲ୍ଲି ଫିସି ମଣ୍ଡା।
ଖାଉଛେ ପାଲକ ପରଟା ଆଉ ଛୋଲେ।
ପରଟା। ପରଟା।
ହଁ, ସରି, ପୁରୀ, ପାଲକ ପୁରୀ, ଆମେ ପରଟା ଖାଇମୁ। ତମେ ଥାଲି ଆନ ଖୁଡ଼ି।
ହଁ, ଟିକେ ସାଇଡ।
ଖୁଡ଼ି ବି ଖାଇ ବସିଲେନ, ମୁଇଁ ତ ଖାଇଦେଲିନ। ଲୋରି ବି ଅଧା ସରିଗଲାନ, ପାଞ୍ଚଟା ପୁରୀ ତ ତିନିଟା ସାରିଦେଲାନ ପୁରୀ। ଏ ମା ବି ଆଇଲେ। ଆଉ ଏ ଯୋଉ ଖାନା ଇନ କରିକିରି ଭିଡ଼ିଓ କେ ବି ଇନ ଖତମ କର୍ମା। Bye bye, good night. Bye bye, good night ତୁମକୁ ବାଏ।